ଆମ ପୁରୀ ରାଜା ବି ଆହୁରି ତେଲିଆ। ସେ କହୁଛି 700 ବର୍ଷ ଭିତରେ ଏମିତି କାମ କେବେ ହେଇନଥିଲା। ଏଇ ଯୋଉ ପୁରୀ ମହାରାଜା ଅଛି, ଆଉ ତମେ ଲକ୍ଷେ ରାଜାର ମଉଡ଼ମଣି, ଦ୍ୱିତୀୟ ଜଗନ୍ନାଥ, ତେମେ କଣ ଏତେ ତେଲ ମାରୁଛ? କଣ ଠିଆ ହବ? ହଁ, ଲକ୍ଷେ ରାଜାର ମଉଡ଼ମଣି, ସେ କହୁଛି 700 ବର୍ଷ ଭିତରେ ଏମିତି କାମ କେବେ ହେଇନଥିଲା। ଆଉ ଏ ଚୂନ ଟିକେ ବୋଳିଦେଲେ, ହଁ, ଟିକେ କଲର କରିଦେଲେ, ଗଛ ଦିଟା ପ୍ଲାଷ୍ଟିକ ଆଣି ପୋତିଦେଲେ, ପାଇଖାନା ଯୋଡ଼ା ଦେଇଦେଲେ, ଲାଇଟ୍ ଦିଟା ଲଗେଇଦେଲେ, 700 ବର୍ଷ ତଳେ ହେଇନଥିଲା। ତମ ଜେଜ, ତମ ଜେଜ, ତମ ଜେଜ, ତମ ଜେଜ, ତମ ଜେଜ ବେଳୁ ଚାରି ଦୁଆର। ଏଇନା ଲୋକ କି ହୀନସ୍ତା ହଉଛନ୍ତି ଦର୍ଶନ କରିବା ପାଇଁ, କି ଅତ୍ୟାଚାରିତ ହଉଛନ୍ତି, କି କଷ୍ଟ କରୁଛନ୍ତି, ଦର୍ଶନ ଟେ ହେଇପାରୁନି, ଚାରି ଦୁଆର ଖୋଲା ହେଲାନି ଏପର୍ଯ୍ୟନ୍ତ। ଆଉ ଇଏ ରଙ୍ଗ ବୋଳିକି ତମେ ଆମକୁ ସୁଆଙ୍ଗ ଦେଖଉଛ। ଏ ସୁଆଙ୍ଗ ଚଳିବନି। ଧର୍ମ ନାଁରେ, ଜଗନ୍ନାଥଙ୍କ ନାଁରେ, ରାମ ନାଁରେ, ମୋଦିର ନବୀନ ତମେ ଯୋଉ କୁଣ୍ଡିଆ କୁଣ୍ଡି ହେଇଛ, ଚଳିବନି ଆଉ। ଅଚଳ କରିଦେବେ ନାରାୟଣ, ରାମ ନାରାୟଣ, ଇଆଡ଼େ ଜଗନ୍ନାଥ ନାରାୟଣ, ଅଚଳ କରିଦେବେ। ବାଟ ପାଇବନି ତମେ 2024ରେ। କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ଯୁଆଡ଼େ ଚାଲିଲାଣି, ଚାଲିଲାଣି, ମଣିପୁରରୁ ନାଗାଲାଣ୍ଡରେ ପହଞ୍ଚିଲାଣି, ଫେର କନ୍ୟାକୁମାରୀରୁ କାଶ୍ମୀର ଚାଲିଥିଲା, ଏ ଚାଲିଲାଣି। ପରିବର୍ତ୍ତନ ହେଲାଣି ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀ ହତା ଉପରେ। ତେଣୁକରି କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ହବ ପ୍ରାଇମ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।
ସୁରେ ପାଣ୍ଡିଆନ ଖାଲି ଘନ ଘନ ପୁରୀ ଗସ୍ତ କରୁଛନ୍ତି।
ନହେଲେ ସେ ଶୋଇପାରିବେନି।
କିଏ?
ପାଣ୍ଡିଆନ।
ଖାଲି ଘନ ଘନ ପୁରୀ।
ପାଣ୍ଡିଆନ ଏ ଯାହା କାମ ହେଇଛି ପାଣ୍ଡିଆନ କରିଛି, ନହେଲେ ସେ ସୁପରଭିଜନ ନ କଲେ କାମ ହେଇପାରିବନି। ଜଗନ୍ନାଥ ଶୋଇପାରିବେନି, ସେ ନଗଲେ ହବନି। ସେ ସୁପରଭିଜନ କରିବେ।
ସେଥିପାଇଁ ଜଗନ୍ନାଥ ଡାଲାରେ ବସୁଛନ୍ତି।
ହଁ, ସେ ସୁପରଭିଜନ କରିବ ଯାଇକି।
ସବୁଦିନ ଭୋର ଭୋର ଯାଇ
କାହିଁ ରାତି ଯାକ।